ସୁପ୍ରଭାତ ପିଲାମାନେ, ମୁଁ ଜ୍ୟୋତ୍ସ୍ନାରାଣୀ ପହି, ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଣ୍ଡିସାହିର ଶିକ୍ଷୟିତ୍ରୀ। ଆଚ୍ଛା ପିଲାମାନେ, ତୁମେମାନେ ସବୁ ଭଲ ଅଛ? ଆଜି ଆମେ ତୁମର ତୃତୀୟ ଶ୍ରେଣୀ ଗଣିତ ମଜା ବହି ପଢ଼ିବା। ଆମେ ଏହାର ପାଠ 2 ପଢ଼ୁଛନ୍ତି, ତିନୋଟି ଭାଗ ପଢ଼ା ସରିଛି। ଆଜି ଆମେ ଏହାର ଭାଗ 4 ନକ୍ସା ପ୍ରସ୍ତୁତି ବିଷୟରେ ପଢ଼ିବା। ତାହେଲେ ନକ୍ସା ହେଉଛି ଏକ ପ୍ରକାର ଚିତ୍ର, ତା ବିଷୟରେ ଆମେ ପଢ଼ିବା। ଏ ବିଷୟରେ ଆମେ କ'ଣ ଶିଖିବା? ନକ୍ସା ଦେଖି ଗାଁରେ କ'ଣ କ'ଣ ଅଛି କହିବା, ନକ୍ସାର ପ୍ରସ୍ତୁତି ବିଷୟରେ ଜାଣିବା। ତାହେଲେ ପିଲାମାନେ, ଆମେ ଗତ ଅଧ୍ୟାୟରେ ଚଟାଣରେ ଟାଇଲ୍ ସଜେଇବାର ଚିତ୍ର କରିଥିଲେ। ଆଜି ଆମେ ଆଉ ଏକ ପ୍ରକାର ଚିତ୍ର କରିବା, ତାହା ହେଉଛି ନକ୍ସାର ଚିତ୍ର। ନକ୍ସା ହେଉଛି ଏପରି ଗୋଟିଏ ଚିତ୍ର ଯେଉଁ ଚିତ୍ରରେ ଗୋଟିଏ ବଡ଼ ଅଞ୍ଚଳ ଆଉ ସେଠାରେ ଥିବା ସମସ୍ତ ଜିନିଷକୁ ଛୋଟ ଆକାରରେ ଦେଖାଇ ଦିଆଯାଇଥାଏ। ଗୋଟିଏ ଗାଁର ନକ୍ସାରୁ ଆମେ ଗାଁରେ ଥିବା ମନ୍ଦିର, ବିଦ୍ୟାଳୟ, ପୋଖରୀ ଆଦି ସବୁକିଛି କେଉଁଠାରେ କେଉଁ ଦିଗରେ ଅଛି ଆମେ ଜାଣିପାରିବା। ଯଦି ଜଣେ ଅପରିଚିତ ବ୍ୟକ୍ତି ଆସିଥାନ୍ତି, ତାହେଲେ ସେ ନକ୍ସା ଦେଖି ସହଜରେ ବାଟ ଜାଣିପାରନ୍ତି ଏବଂ ସେ ପହଞ୍ଚିବାକୁ ଚାହୁଁଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରନ୍ତି। ତେବେ ଆମେ ନକ୍ସା ପ୍ରସ୍ତୁତି କରିବା କିପରି? ନକ୍ସା ପ୍ରସ୍ତୁତି କରିବା ସମୟରେ ଆମେ ପ୍ରଥମେ ଦିଗ ନିର୍ଣ୍ଣୟ କରିବା। ତୁମେମାନେ ପିଲାମାନେ ଚାରୋଟି ଦିଗ ଜାଣିଛ: ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦିଗ। ଏଇ ଚାରୋଟି ଦିଗ ଜାଣିଛ। ଏ ଦିଗ ଗୁଡ଼ିକ ଚିହ୍ନଟ ବି ତୁମେ କରିଛ। ନକ୍ସାରେ ଆମେ ଦିଗ କେମିତି ଜାଣିବା ନା, ନକ୍ସାରେ ଉପର ପଟକୁ ତୁମେ ଉତ୍ତର ଦିଗ ଜାଣିବ, ତଳ ପଟକୁ ଦକ୍ଷିଣ ଦିଗ ଜାଣିବ, ତୁମର ଡାହାଣ ହାତ ପଟ ଯେଉଁ ପଟକୁ ଅଛି ତାହା ପୂର୍ବ ଦିଗ ଜାଣିବ, ଆଉ ତୁମର ବାମ ହାତ ପଟକୁ ତୁମେ ପଶ୍ଚିମ ଦିଗ ବୋଲି ଜାଣିବ। ଏହା ତୁମକୁ ମୁଁ ଗୋଟିଏ ନକ୍ସାର ଚିତ୍ର ଦେଖାଉଛି, ସେ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖ ପିଲାମାନେ, ଏଇଟା ହେଉଛି ଗୋଟିଏ ଗାଁର ନକ୍ସା। ଏ ଗାଁର ନକ୍ସାଟିକୁ ଭଲ ଭାବରେ ଦେଖ। ଏଠି ତୁମ ବହିରେ ମଧ୍ୟ ଅଛି, ତୁମେ ଦେଖିପାରିବ। ଏ ଗାଁର ନକ୍ସାରେ ଦେଖିକି ମୋତେ କହିଲ, ଗାଁରେ କ'ଣ କ'ଣ ଅଛି? ଗାଁରେ ତଳ ପଟକୁ ଆଗେ ଦେଖ, ଦକ୍ଷିଣ ପଟକୁ, ଦକ୍ଷିଣ ପୂର୍ବ ପଟ ଗୋଟିଏ ପୋଖରୀ ଅଛି। ପୋଖରୀ ପାଖରେ ଗୋଟିଏ ପମ୍ପ ହାଉସ୍ ଅଛି। ତାପରେ କିଛି ବାଟ ଉତ୍ତରକୁ ଯାଇ, କିଛି ବାଟ ପଶ୍ଚିମକୁ ଯାଇ ପୁଣି ଉତ୍ତରକୁ ଗଲେ ଆମେ ଗାଁ ମଝିରେ ଥିବା ମନ୍ଦିରକୁ ଦେଖିପାରିବା। ଗାଁ ମଝିରେ ଗୋଟିଏ ମନ୍ଦିର ଅଛି। ତାପରେ କିଛି ବାଟ ପୂର୍ବକୁ ଗଲେ ପ୍ରାଥମିକ ବିଦ୍ୟାଳୟ ଅଛି। ପୁଣି କିଛି ବାଟ ଗଲେ ଗାଁ ହାଟ ଅଛି। ପୁଣି କିଛି ବାଟ ଉତ୍ତରକୁ ଗଲେ ଡାକ୍ତରଖାନା ଅଛି। ପୁଣି କିଛି ବାଟ ପଶ୍ଚିମକୁ ଗଲେ ଉଚ୍ଚ ବିଦ୍ୟାଳୟ ଅଛି। କିଛି ବାଟ ଦକ୍ଷିଣକୁ ଗଲେ ଗ୍ରାମ ପଞ୍ଚାୟତ ଦେଖିପାରିବା, ଗ୍ରାମ ପଞ୍ଚାୟତ ଅଛି। ତା ଛଡ଼ା ଗାଁରେ ଦକ୍ଷିଣ ପଟେ, ପୂର୍ବ ପଟେ, ଗାଁ ମଝିରେ ଏବଂ ଉତ୍ତର ପଟେ ଗ୍ରାମବାସୀଙ୍କର ଅନେକ ଗୁଡ଼ିଏ ଘର ମଧ୍ୟ ରହିଛି। ଗାଁରେ କେତେ ଗୁଡ଼ିଏ ଗଛ ମଧ୍ୟ ରହିଛି। ଏଇଭଳି ଆମେ ଗାଁର ନକ୍ସାକୁ ଦେଖି ଗାଁରେ କ'ଣ କ'ଣ ଅଛି ସହଜରେ କହିଦେଇପାରିବା। ତେବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦେଖ, ସେଇ ନକ୍ସାଟିକୁ ଦେଖ। ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅଛି? ଦେଖ, ମନ୍ଦିରର ପୂର୍ବ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅଛି। ଆଚ୍ଛା, ତାପରେ କହିଲ, ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ କ'ଣ ଦେଖିବ? ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ ଦେଖ, ଆମେ ଡାକ୍ତରଖାନା ପାଖରେ ପହଞ୍ଚିବା। ଡାକ୍ତରଖାନା ପାଖରେ ପହଞ୍ଚିବା। ମନ୍ଦିରଠାରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ କେଉଁ ଦିଗକୁ ଯିବା? ମନ୍ଦିରଠାରୁ ବାହାରି ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ଦେଖ, ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ ପଶ୍ଚିମ ଦିଗକୁ ଗଲେ ଆମେ ଉଚ୍ଚ ବିଦ୍ୟାଳୟ ପାଖରେ ପହଞ୍ଚିବା। ଏହିପରି ଏଇ ଗାଁର ନକ୍ସାକୁ ଦେଖି ଗାଁରେ ଥିବା ସବୁ ଜିନିଷର ନାମ ତୁମେ କହିପାରିବ ଏବଂ ପ୍ରଶ୍ନର ଉତ୍ତର ଦେଇପାରିବ। ଏବେ ମୁଁ ତୁମକୁ ନକ୍ସାର ପ୍ରସ୍ତୁତି ବିଷୟରେ କହୁଛି। ମୁଁ ତୁମ ପାଇଁ ବିଦ୍ୟାଳୟର ଗୋଟିଏ ନକ୍ସା ଅଙ୍କନ କରିଛି। ସେ ନକ୍ସାଟିକୁ ଭଲ ଭାବରେ ଲକ୍ଷ୍ୟ କର।
ଦେଖ ପିଲାମାନେ, ମୁଁ ତୁମ ପାଇଁ ବିଦ୍ୟାଳୟର ଗୋଟିଏ ନକ୍ସା ପ୍ରସ୍ତୁତ କରିଛି। ଦେଖ, ମୁଁ ପ୍ରଥମେ ଦିଗ ଚିହ୍ନଟ କଲି। କାଗଜର ଉପର ପଟ ଉତ୍ତର ଦିଗ ଏବଂ ତଳ ପଟ ଦକ୍ଷିଣ ଦିଗ। ତାପରେ ତୁମର ଡାହାଣ ହାତ ପଟ ପୂର୍ବ ଦିଗ ଏବଂ ବାମ ହାତ ପଟ ପଶ୍ଚିମ ଦିଗ ଚିହ୍ନଟ କରାଯାଇଛି। ତାପରେ ବିଦ୍ୟାଳୟର ଗେଟ୍ ଦକ୍ଷିଣ ପଟ ବା ତଳ ପଟରେ ବିଦ୍ୟାଳୟର ଗେଟ୍ ବା ଫାଟକ ରହିଛି। ସେଇ ଫାଟକ ପାଖରୁ ପଶ୍ଚିମ ଦିଗକୁ ଗଲେ ଆମେ ବିଦ୍ୟାଳୟର କାର୍ଯ୍ୟାଳୟ ବା ଅଫିସ ରହିଛି। ଫାଟକ ପାଖରୁ ଉତ୍ତର ଦିଗକୁ ଶ୍ରେଣୀଗୃହ ଗୁଡ଼ିକ ରହିଛି। ଶ୍ରେଣୀଗୃହ ପାଖରୁ ପୂର୍ବ ପାଖକୁ ଗଲେ ଖେଳ ପଡ଼ିଆ ରହିଛି। ଖେଳ ପଡ଼ିଆର ଦକ୍ଷିଣକୁ ବିଦ୍ୟାଳୟର ବଗିଚା ରହିଛି। ବିଦ୍ୟାଳୟର ଠିକ୍ ମଝିରେ ରହିଛି ପତାକା ପୀଠ। ପତାକା ପୀଠରୁ ପଶ୍ଚିମକୁ ଗଲେ ରହିଛି ନଳକୂପ। ବିଦ୍ୟାଳୟର ଠିକ୍ ଉତ୍ତରରେ ରହିଛି ରୋଷେଇ ଘର। ତାର ପଶ୍ଚିମକୁ ରହିଛି ଶୌଚାଳୟ। ଏଇଭଳି ଭାବରେ ମୁଁ ବିଦ୍ୟାଳୟର ନକ୍ସାଟିଏ ଅଙ୍କନ କରିଛି। ତୁମେମାନେ ମଧ୍ୟ ଏଇଭଳି ଭାବରେ ଦିଗ ଚିହ୍ନଟ କରି କେଉଁ ଦିଗରେ କ'ଣ ଅଛି ତାକୁ ଠିକ୍ ଭାବରେ ଲେଖି ତାର ଚିତ୍ର କରି ବିଦ୍ୟାଳୟର ଭଲ ନକ୍ସାଟିଏ କରିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।